ଏ ଗୋଲ୍ଡେନ୍ କଥାକୁ ନିଜ କାନ ଖୋଲିକି ମାଇଣ୍ଡ ଭିତରେ ପ୍ରିଣ୍ଟ କରିଦିଅ ମୋ ଭାଇ। ଯଦି ଲାଇଫରେ ତମେ ସକ୍ସେସଫୁଲ୍ ହେବାକୁ ଚାହୁଁଛ, ଯଦି ଲାଇଫରେ ତମେ ରେସପେକ୍ଟ ପାଇବାକୁ ଚାହୁଁଛ, ଯଦି ଲାଇଫରେ ତମେ ଗ୍ରୋଥ୍ କରିବାକୁ ଚାହୁଁଛ, ତାହେଲେ ସବୁବେଳେ ନିଜ ସହିତ ନିଜକୁ କମ୍ପିଟିସନ୍ କର। ନିଜେ କାଲି କ'ଣ ଥିଲ, ନିଜେ ଆଜି କ'ଣ ଅଛ, କାଲିଠୁ ଆଜି ଭିତରେ ତମେ କ'ଣ ଶିଖିଛ, ତ କାଲିଠୁ ଆଜି ଭିତରେ ତମେ କ'ଣ ଗ୍ରୋଥ୍ କରିଛ, ନିଜ ସହିତ ସବୁବେଳେ ନିଜକୁ ହିଁ କମ୍ପିଟିସନ୍ କର। କିନ୍ତୁ ଆଜିକା ଡେଟ୍ରେ ଲୋକମାନେ କ'ଣ କରନ୍ତି? ନିଜକୁ ଆଉ ଗୋଟେ ଲୋକ ସହିତ କମ୍ପିଟିସନ୍ କରନ୍ତି। ତ ଏମିତି କଲେ କ'ଣ ହେବ? ଦୁନିଆରେ ସେ ଗୋଟାଏ ମଣିଷ ନାହିଁ ଯିଏ ତୁମ ସହିତ କମ୍ପିଟିସନ୍ କରୁଛି। ଦୁନିଆରେ ବହୁତ ସାରା ଲୋକ ଅଛନ୍ତି। ତମ ମାଇଣ୍ଡରେ ସବୁବେଳେ ଚାଲିଥିବ, ଇଏ ମୋ ସାମ୍ନାରେ ଅଛି, ଇଏ ଆଗକୁ ଯାଉଛି, ମୁଁ ତା ଗୋଡ଼ ଭିଡ଼ିବି, ଇଏ କେମିତି ଆଗକୁ ପଳେଇଲା। ମୁଁ ତା ବିଷୟରେ ଚିନ୍ତା କରି କରି ନା ମୋ ମାଇଣ୍ଡରେ ସକ୍ସେସଫୁଲ୍ ଜିନିଷଟା ଭୁଲିଯିବ। ସିଏ କାହିଁକି ସକ୍ସେସ୍ ହେଉଛି, ମୁଁ ସେଇ ଜିନିଷ ଚିନ୍ତା କରିବି ସବୁବେଳେ। ତ ଲାଇଫରେ ଯଦି ତୁମେ ଆଉ କାହାକୁ ଦେଖିକିରି ଜେଲସ୍ ଫିଲ୍ କରୁଛ, ଆଉ କାହାର ସକ୍ସେସ୍ ଦେଖିକି ତୁମେ ନିଜେ ଜଳୁଛ, ଲାଇଫରେ ତୁମେ କେବେ ସକ୍ସେସ୍ ପାଇବନି। ଲାଇଫରେ ସକ୍ସେସ୍ ପାଇବାର ଅଛି, ନିଜକୁ ଜେଲସ୍ ଫିଲ୍ କର। ମୁଁ ତୁମକୁ ଗୋଟେ କଥା କହୁଛି। କାଲିକା ଡେଟ୍ରେ ତୁମେ ଗୋଟେ ଟେକ୍ନିକ୍ ଜାଣିନଥିଲ, ଆଜିକା ଡେଟ୍ରେ ତୁମେ ଜାଣିବାକୁ ଚେଷ୍ଟା କଲ, ଚାରିଆଡ଼ୁ ଦେଖିଲ, ଚାରିଆଡ଼େ ରିସର୍ଚ୍ଚ କଲ, ଗୋଟେ ଜିନିଷ ଜାଣିଗଲ, କାଲିଠୁ ଆଜି ତୁମେ ବେଟର୍ ହେଇଗଲ। ଯଦି ତୁମେ ଗୋଟେ ଦିନରେ ଏତିକି ବେଟର୍ ହେଇଯିବ, ତାହେଲେ 10 ଦିନରେ ତୁମେ ବେଟର୍ରୁ ବେଟର୍ ବେଟର୍ ହେଇକରି ଗୋଟେ ଦିନ ବେଷ୍ଟ ହେଇଯିବ। ତୁମେ ନିଜେ ବି ଜାଣିପାରିବନି କେତେବେଳେ ସମସ୍ତଙ୍କୁ ତୁମେ ପଛରେ ଛାଡ଼ି ଦେଇଥିବ, କେବଳ ନିଜ ସହିତ କମ୍ପିଟିସନ୍ କରି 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 କରି। ତ ଲାଇଫ୍ରେ ନିଜ ସହିତ ସବୁବେଳେ କମ୍ପିଟିସନ୍ କର, ସାମ୍ନା ବାଲାକୁ ହଟେଇ ଦିଅ ମାଇଣ୍ଡ। ଜୟ ଜଗନ୍ନାଥ।